ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା କର୍ମୀମାନେ ହଇଜା ରୋକିବାରେ ସରକାରଙ୍କ ବିଫଳତା, ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ୱାଟକୋର ବିଫଳତା ପ୍ରତିବାଦରେ ପାନପୋଷସ୍ଥିତ ୱାଟକୋ କାର୍ଯ୍ୟାଳୟ ଘେରାଉ କରିଥିଲେ। ବକ୍ତାମାନେ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଦେଖାଯାଇଥିବା ହଇଜା ରୋଗ ବ୍ୟାପିବା ସହିତ ବହୁ ଅମୂଲ୍ୟ ଜୀବନ ଯିବା ଅତ୍ୟନ୍ତ ଦୁଃଖଦ ବୋଲି କହିଥିଲେ। ମହାନଗର ନିଗମର ଅପାରଗତା ପଣିଆ ଏବଂ ରାଜ୍ୟ ସରକାରଙ୍କ ସାଧାରଣ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳତା, ପାନୀୟ ଜଳ ପାଇପଲାଇନ୍ ଡ୍ରେନ୍ରେ ନିଆଯାଇଥିବା ଯୋଗୁଁ ପାଇପ୍ ଫାଟିଲେ ଡ୍ରେନ୍ ମଇଳା ପାଣି ମିଶିବା ଉପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆରଜିଏଚ୍ ଓ ଅନ୍ୟାନ୍ୟ ହସ୍ପିଟାଲଗୁଡ଼ିକରେ ସଚେତନତା ପାଇଁ 24 ଘଣ୍ଟିଆ ଯୋଗାଯୋଗ ବ୍ୟବସ୍ଥା, ସମସ୍ତ ଜଳଯୋଗାଣ ଟାଙ୍କିଗୁଡ଼ିକୁ ସଫା ଏବଂ ସୁତୁରା ରଖିବା, ଡାକ୍ତର ଓ ଷ୍ଟାଫ୍କୁ ସଂକ୍ରମିତ ଅଞ୍ଚଳକୁ ପଠାଇବା, ଆବଶ୍ୟକୀୟ ଔଷଧ ସବୁ ହସ୍ପିଟାଲ ଉପଲବ୍ଧ କରାଇବା, ହସ୍ପିଟାଲରେ ଆବଶ୍ୟକୀୟ ଶଯ୍ୟାର ବ୍ୟବସ୍ଥା କରିବା, ସଂକ୍ରମିତ ଅଞ୍ଚଳରେ ପ୍ରଶାସନ ତରଫରୁ ନିଃଶୁଳ୍କ ଖାଦ୍ୟ ଯୋଗାଇ ଦେବା, ପିଇବା ପାନୀୟ ଜଳ ସୁବ୍ୟବସ୍ଥା କରିବା, ସ୍କୁଲ ଅନୁଷ୍ଠାନଗୁଡ଼ିକରେ ସଚେତନତା ପାଇଁ ପଦକ୍ଷେପ ନେବା, ପ୍ରଶାସନ ତରଫରୁ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ତୁରନ୍ତ ପଦକ୍ଷେପ ନେବା ଆଦି ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳ୍ପନା ଲେଙ୍କା, ଶଶାଙ୍କ ଜେନା, ଅବୋଧ ରାୟ, କୈଳାସ ରାଉତ, କମଲେଶ ସାହା, ହିରୋଜ ରାୟ, ଶ୍ରୀକାନ୍ତ ରାୟ, ଆଶିଷ ଶର୍ମା, ଗୌରହରି ନାୟକ, ଆତିଶ କୁମାର, ପ୍ରଶାନ୍ତ ବାରିକ, ରାଧେ ନାଗ, କିଶୋର ବାନଛୋର, ରାଜକିଶୋର ଭଞ୍ଜଙ୍କ ସମେତ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।